ଆମେ ଯେଉଁ ଦୃଷ୍ଟିରେ ଜୀବନକୁ ଦେଖୁଛେ, ଆମକୁ ସେମିତି ଦେଖାଯାଏ ଆମ ଜୀବନ। ଏଇଠି ଆଜି ଚାଲନ୍ତୁ ଟିକେ କଥା ହେବା ଏଇ ଜୀବନର ରଙ୍ଗ ସମ୍ପର୍କରେ। ସେଦିନ ଚଉପାଢ଼ୀରେ ଧର୍ମ କଥା ଚର୍ଚ୍ଚା ହେଉଥାଏ। ଜଣେ ସିଦ୍ଧ ସାଧକ ରାମାୟଣର ସେ ଅପୂର୍ବ ବୃତ୍ତାନ୍ତ ବର୍ଣ୍ଣନା କରୁଥାନ୍ତେ। ଅଶୋକ ବାଟିକାରେ ବନ୍ଦିନୀ ମା ସୀତା, ଆଉ ମା ସୀତାଙ୍କୁ ଠାବ କରିବା ପାଇଁ ସମୁଦ୍ର ଲଙ୍ଘି ଆସି ପହଞ୍ଚିଛନ୍ତି ବଜରଙ୍ଗବାଲି ହନୁମାନ। ଚଉପାଢ଼ୀରେ ସେ କଥା, ସେଇ ରାମ କଥା ବର୍ଣ୍ଣନା କରୁଥାନ୍ତେ ସେଦିନ ସେ ସିଦ୍ଧ ସାଧକ ଜଣକ। ଆଉ ସାଧକ କହିବାକୁ ଆରମ୍ଭ କରୁଥାନ୍ତେ, ମା ସୀତା ଅଶୋକ ବନରେ ବନ୍ଦିନୀ ଥିଲାବେଳେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ମନେ ପକାଇ ସେ ବିଳାପ କରୁଥାନ୍ତେ, ଦୁଃଖ କରୁଥାନ୍ତେ। ଆଖିରୁ ଧାର ଧାର ହେଇ ତାଙ୍କର ଛୁଟୁଥାଏ ଲୋତକର ବହ୍ନି। ଆଉ ସେ ଲୋତକର ବନ୍ୟା ସତରେ ଭସେଇ ନେଇଯିବ ଯେମିତି ସାରା ଲଙ୍କାପୁରୀକୁ। ଏତିକି ବେଳେ ସାଗର ଲଙ୍ଘି ଅଶୋକ ବାଟିକାରେ ପହଞ୍ଚିଛନ୍ତି ଆସି ରାମଭକ୍ତ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ସେ କିଛି କହିବାକୁ ଚାହୁଁଥାନ୍ତେ, ମାତ୍ର ଯେତେବେଳେ ସେ ଦେଖିଥିଲେ ଚାରିକଡ଼ ଯାକ ସେ ବନ ଭିତରେ, ଅଶୋକ ବନ ଭିତରେ କିଛି ରାକ୍ଷସୀ ଘେରିକିରି ବସିଛନ୍ତି ଜଣେ ମାନବୀକୁ, ଦେବୀଙ୍କୁ। ତାଙ୍କର ବୁଝିବାକୁ ବାକି ରହିଲା ନାହିଁ, ଏଇ ହିଁ ହେଉଛନ୍ତି ମା ସୀତା। ହନୁମାନ ସେଇ ଅଶୋକ ବୃକ୍ଷରେ ରହି ରାମନାମ ଗାନ କରିବାକୁ ଆରମ୍ଭ କଲେ। ଯେତେବେଳେ ରାମନାମ ଗାନ ଶୁଣିଛନ୍ତି ଅଶୋକ ବନରେ ବନ୍ଦିନୀ ସୀତା, ସେତେବେଳେ ସେ ବୁଝିଛନ୍ତି ବୋଧହୁଏ କେହି ରାମଭକ୍ତ ଆସି ଏଠି ପହଞ୍ଚିଛନ୍ତି। କିଛି ସମୟ ପରେ ହନୁମାନ ମା ସୀତାଙ୍କ ଆଗରେ ଆସି ଉଭା ହେଇଛନ୍ତି। କହିଛନ୍ତି, ମୁଁ ସାତ ସାଗର ଲଙ୍ଘିକିରି ଆସିଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ମୁଁ ଆପଣଙ୍କୁ ଠାବ କରିବା ପାଇଁ ଏଠିକି ଆସିଛି। ରାମଙ୍କର ଆଦେଶରେ ମୁଁ ଏଠିକି ଆସିଛି, ମୁଁ ରାମଭକ୍ତ ହନୁ। ଏବଂ ମା, କାଳେ ଆପଣ ମୋତେ ଚିହ୍ନି ପାରିବେ ନାହିଁ, ଆପଣ ଦେଖିଲେ ଏଇ ମୁଦ୍ରିକା ପ୍ରଭୁ ରାମଚନ୍ଦ୍ରଙ୍କର ନା? ମା ସୀତା ରାମଚନ୍ଦ୍ରଙ୍କର ଅଙ୍ଗୁଷ୍ଠିର ମୁଦ୍ରିକା ଦେଖିଛନ୍ତି, ସେ ଚିହ୍ନିଛନ୍ତି ସେ ମୁଦ୍ରିକାକୁ, ଆଉ ହନୁକୁ ସେଠି ସାବାସୀ ଦେଇଛନ୍ତି, ତାଙ୍କ ପିଠି ଥାପୁଡ଼େଇଛନ୍ତି, ତମେ ଏତେ କଷ୍ଟ କରିଛ ହନୁ। ପରକ୍ଷଣରେ ମା ସୀତାଙ୍କ ଆଦେଶରେ ହନୁମାନ ଅଶୋକ ବାଟିକାରେ ତାଙ୍କୁ ଭୋକ ହେଲାଣି ବୋଲି କହି ମା ସୀତାଙ୍କ ଆଦେଶ ନେଇ ସେ ଅଶୋକ ବାଟିକାକୁ ଛାରଖାର କରିଛନ୍ତି। ସେ ଘଟଣା ସେତିକି ଥିଲା। ମାତ୍ର ଚଉପାଢ଼ୀରେ ଯେତେବେଳେ ଏଇ ରାମ କଥା ବର୍ଣ୍ଣନା କରୁଥିଲେ ସିଦ୍ଧ ସାଧକ ଜଣକ, ସେ କହୁଥିଲେ କଥା ପ୍ରସଙ୍ଗରେ, ଅଶୋକ ବାଟିକାରେ ଯେତେ ସବୁ ବୃକ୍ଷ ଥିଲା ନା, ବିଭିନ୍ନ ଜାତି ଜାତିକା ଫୁଲ ଥିଲା ସେ ଜଙ୍ଗଲରେ, ମାତ୍ର ସୀତା ଯେଉଁଠି ବନ୍ଦିନୀ ଥିଲେ ସେଇ ଜାଗାରେ ଯେଉଁ ବୃକ୍ଷମାନଙ୍କରେ ଯେଉଁ ଫୁଲ ଫୁଟିଥିଲା, ସେ ଫୁଲର ରଙ୍ଗ ସବୁ ଧଳା ଥିଲା। ଆପଣମାନେ ଜାଣିଛନ୍ତି ଶ୍ରୋତୃମଣ୍ଡଳୀ, ଯେଉଁଠି ରାମ କଥା ଆଲୋଚନା ହୁଏ ସେଠି ରାମଭକ୍ତ ହନୁ ଯେକୌଣସି ରୂପରେ ଯାଇ ପହଞ୍ଚିଯାଆନ୍ତେ। ଏଇ ଚଉପାଢ଼ୀରେ ସେଦିନ ରାମ କଥା ଆଲୋଚନା ହେଉଥିଲା ବେଳେ ଛଦ୍ମବେଶରେ ସେଇଠି ଉପସ୍ଥିତ ଥିଲେ ରାମଭକ୍ତ ହନୁମାନ। ଯେତେବେଳେ ବାରମ୍ବାର ସେଇ କଥା କହିବାକୁ ଆରମ୍ଭ କଲେ ଚଉପାଢ଼ୀରେ ସେଦିନର ସେ ସିଦ୍ଧ ସାଧକ, ସେତେବେଳେ କହୁଥାନ୍ତି ସେ ଗଛରେ ଫୁଲରେ ଥିବା ଫୁଲ ଗୁଡ଼ିକର ରଙ୍ଗ ଧଳା ଥିଲା, ହନୁମାନ ଆଉ ନିଜକୁ ଅକ୍ତିଆରରେ ରଖିପାରିଲେ ନାହିଁ। ସେ ସଶରୀରରେ ପ୍ରକଟ ହେଇଗଲେ ସେଇଠି ଏବଂ କହିବାକୁ ଆରମ୍ଭ କଲେ, ହେ ସିଦ୍ଧ ସାଧକ, ଆପଣ କ'ଣ ଥିଲେ ସେଠି ଉପସ୍ଥିତ? ମୁଁ ଥିଲି, ମୁଁ ଦେଖିଛି ଅଶୋକ ବାଟିକାରେ ମା ସୀତା ଯେଉଁଠି ବନ୍ଦିନୀ ଥିଲେ ସେଠି ଯେଉଁ ଫୁଲମାନେ ସବୁ ଫୁଟିଥିଲେ ସେ ଫୁଲର ରଙ୍ଗ ସବୁ ଲାଲ ଥିଲା। ଆପଣ କାହିଁକି କହୁଛନ୍ତି ଫୁଲର ରଙ୍ଗ ଧଳା ବୋଲି? ହନୁମାନଙ୍କୁ ସଶରୀରେ ପ୍ରକଟ ହେଇଥିବାର ଦେଖି ତାଙ୍କ ପଦବନ୍ଦନା କଲେ ସେ ଗୁରୁଶ୍ରେଷ୍ଠ ଏବଂ ହନୁମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ନା ପ୍ରଭୁ, ଆପଣ ଠିକ୍ କହୁନାହାନ୍ତି, ଫୁଲର ରଙ୍ଗ ଧଳା ଥିଲା ବୋଲି ଏଇ କଥା ହିଁ ବର୍ଣ୍ଣନା ଅଛି, ଯାହା ମୁଁ ଶୁଣିଛି ମୁଁ ସେଇ କଥା ହିଁ କହୁଛି, ଯାହା ବର୍ଣ୍ଣନା କରିଛନ୍ତି ତୁଳସୀ ଦାସଜୀ, ଯାହା ବର୍ଣ୍ଣନା କରିଛନ୍ତି ବାଲ୍ମୀକି, ମୁଁ ସେଇ ବାଲ୍ମୀକିଙ୍କର କଥା ହିଁ ଏଠି କହୁଛି, ବାଲ୍ମୀକି ରାମାୟଣର ବୃତ୍ତାନ୍ତ ହିଁ ଏଠି ବର୍ଣ୍ଣନା କରୁଛି, ଯାହା ଲେଖା ଅଛି ସେଇଥିରେ ମୁଁ ସେଇ କଥା ହିଁ କହୁଛି। ହନୁମାନ ବିଚଳିତ ହେଲେ, କହିଲେ ଆପଣ କିଛି ଜାଣିନାହାନ୍ତି, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ଏବେ ପ୍ରଭୁ ରାମଚନ୍ଦ୍ରକୁ ପଚାରିବି କଥା ପ୍ରକୃତରେ ସତ କ'ଣ। ହନୁମାନ ଧାଇଁ ଧାଇଁ ଯାଇଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚନ୍ତି, ରାମଚନ୍ଦ୍ରଙ୍କୁ ପଚାରିଛନ୍ତି ସେଇ କଥା, ପ୍ରଭୁ ମୋର ଗୋଟେ ଅନୁରୋଧ ଅଛି, ମୁଁ ଜାଣିବାକୁ ଚାହୁଁଛି ମା ସୀତା ଯେଉଁ ଅଶୋକ ବନରେ, ଅଶୋକ ବାଟିକାରେ ବନ୍ଦିନୀ ଅବସ୍ଥାରେ ଥିଲେ, ସେଠି ଯେଉଁ ଗଛ ଗୁଡ଼ିକ ଥିଲା, ସେ ଗଛରେ ଯେଉଁ ଫୁଲ ଫୁଟିଥିଲା, ସେ ଫୁଲର ରଙ୍ଗ ମୁଁ ନିଜେ ଦେଖିଛି ପ୍ରଭୁ, ସେ ଫୁଲର ରଙ୍ଗ ଲାଲ ଥିଲା। ମାତ୍ର ସେ ଚଉପାଢ଼ୀରେ ସେ ସିଦ୍ଧ ସାଧକ ଯିଏ ରାମାୟଣ ବୃତ୍ତାନ୍ତ ବର୍ଣ୍ଣନା କରୁଛନ୍ତି, ସେ କହୁଛନ୍ତି ସେ ଫୁଲର ରଙ୍ଗ ଧଳା ଥିଲା। ପ୍ରଭୁ, ସତ କ'ଣ ଆପଣ କହିଦିଅନ୍ତୁ। ରାମଚନ୍ଦ୍ର କହିଛନ୍ତି, ହନୁ, ମୁଁ ଯାହା ଜାଣିଛି ସେ ଫୁଲର ରଙ୍ଗ ସବୁ ଧଳା ଥିଲା। ହନୁମାନଙ୍କ ମନ ବୁଝି ନାହିଁ। ସେ କହିଛନ୍ତି, ନା ପ୍ରଭୁ, ଆପଣ ନଥିଲେ ସେଠି, ମା ସୀତା ହିଁ ଥିଲେ। ମୁଁ ମା ସୀତାଙ୍କୁ ପଚାରିବେ ଫୁଲର ରଙ୍ଗ କ'ଣ ଥିଲା। ହନୁମାନ ଧାଇଁ ଯାଇଛନ୍ତି ମା ସୀତାଙ୍କ ପାଖକୁ। ମା ସୀତାଙ୍କୁ ପଚାରିଛନ୍ତି, ମା, ମୁଁ ବଡ଼ ଅସୁବିଧାରେ ପଡ଼ିଛି। ମୁଁ ଦେଖିଛି ମା, ଆପଣଙ୍କୁ ଯେଉଁ ଜଙ୍ଗଲରେ, ଯେଉଁ ଅଶୋକ ବାଟିକାରେ ରାବଣ ବନ୍ଦିନୀ କରି ରଖିଥିଲା, ଅଶୋକ ବନର ଯେଉଁ ଫୁଲ ଗୁଡ଼ାକ ସବୁ ଥିଲା, ସେ ଫୁଲର ରଙ୍ଗ କେମିତିଆ ଥିଲା ମା? ମା ସୀତା କହିଛନ୍ତି, ହନୁମାନ, ସେ ଫୁଲର ରଙ୍ଗ ସବୁ ଧଳା ଥିଲା। ନା ମା, ଆପଣ ମିଛ କହୁଛନ୍ତି, ଆପଣ ମୋତେ ସମସ୍ତେ ମିଛ କହୁଛନ୍ତି। ପ୍ରଭୁ ସେଇଆ ମିଛ କହିଲେ ଫୁଲର ରଙ୍ଗ ଥିଲା ଧଳା ବୋଲି, ଆପଣ ବି ସେଇ କଥା କହୁଛନ୍ତି କେମିତି ମା? ମା, ସତ କ'ଣ କୁହନ୍ତୁ, ସେ ଫୁଲର ରଙ୍ଗ କେମିତି ଥିଲା? ମା ସୀତା ବୁଝେଇଛନ୍ତି ହନୁମାନଙ୍କୁ, ହନୁମାନ, ସେ ଫୁଲର ରଙ୍ଗ ସବୁ ଧଳା ଥିଲା, ମୁଁ ଦେଖିଛି, ବାରମ୍ବାର ଦେଖିଛି। ଅସୁବିଧାରେ ପଡ଼ିଗଲେ ହନୁମାନ। ସେ ଭାବିଛନ୍ତି, ମୁଁ ପୁଣି ଥରେ ଫେରିବି ସେଇ ଚଉପାଢ଼ିକି, ଆଉ ସେ ସିଦ୍ଧ ସାଧକକୁ ମୁଁ ପଚାରିବି ପ୍ରକୃତରେ ଫୁଲର ରଙ୍ଗ କ'ଣ ଥିଲା। ହନୁମାନଙ୍କର ସେ ଜିଜ୍ଞାସା, ତାଙ୍କ ଭିତରର ସେଇ କଥା ତାଙ୍କ ପାଖରେ ରହିଲା। ହନୁମାନ ଫେରିଲେ ପୁଣି ଚଉପାଢ଼ିକୁ। ଚଉପାଢ଼ିରେ ଆସି ପହଞ୍ଚିଲା ପରେ ସେ ଯୋଡ଼ା ହସ୍ତରେ ପ୍ରଣାମ କରିଛନ୍ତି ସେ ସିଦ୍ଧ ସାଧକଙ୍କୁ, ଆଉ କହିଛନ୍ତି, ଆପଣ ହିଁ ଏକମାତ୍ର ବ୍ୟକ୍ତି ଯିଏ ମୋର ଶଙ୍କା ଦୂର କରିପାରିବେ। ମୋତେ ବୁଝେଇ ଦିଅନ୍ତୁ, ମୁଁ ନିଜ ଆଖିରେ ଦେଖିଛି ଫୁଲର ରଙ୍ଗ ସବୁ ଲାଲ ଥିଲା। ମହାପ୍ରଭୁ ରାମଚନ୍ଦ୍ର କହୁଛନ୍ତି ସେ ଫୁଲର ରଙ୍ଗ ଧଳା, ମା ସୀତା ବି କହୁଛନ୍ତି ଫୁଲର ରଙ୍ଗ ଧଳା, ଆପଣ ବି କହୁଛନ୍ତି ଫୁଲର ରଙ୍ଗ ଧଳା, କିନ୍ତୁ ମୁଁ ମୋ ଆଖିକି କେମିତି ଅବିଶ୍ୱାସ କରିବି? ମୁଁ ନିଜେ ଦେଖିଛି ମୋ ନିଜ ଆଖିରେ ଫୁଲର ରଙ୍ଗ ଲାଲ ଥିଲା। ସେ ସିଦ୍ଧ ସାଧକ ଜଣକ ହନୁମାନଙ୍କୁ ବୁଝାଉଛନ୍ତି, ହେ ବୀରବର, ଆପଣ ଯେତେବେଳେ ଅଶୋକ ବାଟିକାରେ ମା ସୀତାଙ୍କୁ ବନ୍ଦିନୀ ଥିବାର ଦେଖିଲେ, ଆପଣ କ୍ରୋଧ ଜର୍ଜରିତ ହେଇଥିଲେ, ଆପଣଙ୍କ ନେତ୍ରଦ୍ୱୟରୁ ଅଗ୍ନି ସ୍ଫୁଲିଙ୍ଗ ବାହାରୁଥିଲା, ଆପଣ କ୍ରୋଧରେ ଏତେ ଜୋର ଅଧୀର ହେଇଯାଇଥିଲେ ଯେ ସେଠି ଫୁଟିଥିବା ସେ ଧଳା ଫୁଲ ଗୁଡ଼ାକ ଆପଣଙ୍କୁ ଲାଲ ବର୍ଣ୍ଣ ଦେଖାଯାଉଥିଲେ। ପ୍ରକୃତରେ ଫୁଲର ରଙ୍ଗ ଧଳା ଥିଲା। ଶ୍ରୋତୃମଣ୍ଡଳୀ, ସେଠି ଫୁଲର ରଙ୍ଗ ପ୍ରକୃତରେ ଧଳା ଥିଲା, ମାତ୍ର ହନୁମାନ ଯେଉଁ ଦୃଷ୍ଟିରେ ଦେଖୁଥିଲେ ସେଇ ଦୃଷ୍ଟିରେ ସେ ଫୁଲର ରଙ୍ଗ ଲାଲ ହେଇଯାଇଥିଲା। ଆମ ଜୀବନକୁ ଆମେ ଯେମିତି ଗଢ଼ିବା ନା, ଯେଉଁ ରଙ୍ଗରେ ରଙ୍ଗେଇବା ନା, ଆମ ଜୀବନ ସେମିତି ହେଇଯିବ। ଆମେ ଯଦି ଶୁଦ୍ଧପୁତ ଜୀବନଯାପନ କରିବା ପାଇଁ ପ୍ରୟାସୀ ହେବା ନା, ଆମେ ଶୁଦ୍ଧ ଆଚରଣ କରିବା, ଆମ ମନକୁ ଆମେ ଯେଉଁ ହିସାବରେ ନେଇଯିବା ନା, ଆମ ମନ ସେଇ ଆଡ଼କୁ ଚାଲିଯିବ। ଆମେ ଯେମିତି ପୂଜିବା ସେମିତି ପାଇବା। ये जंग में कितने सारे रम है, मेरा गम कितना कम है। ଏ ଦୁନିଆରେ କେତେ ଦୁଃଖ ଅଛି, କେତେ ଯାତନା ଅଛି, କେତେ ଲାଞ୍ଛନା ଅଛି, ଅନୁଶୋଚନା ଅଛି, ତାରି ଭିତରେ ଡୁବେ ରହି ଆମେ ଯଦି ଅନ୍ୟ ଦୁଃଖରେ ଦୁଃଖୀ ହେବା ନାହିଁ ନା, ଅନ୍ୟର ସୁଖରେ ଯଦି ସୁଖୀ ହେବା ନାହିଁ ନା, ଆମେ ଯଦି ଜୀବନର ରଙ୍ଗ ରଙ୍ଗେଇବାକୁ ଚାହିଁବା ଯେଉଁ ରଙ୍ଗରେ, ଆମ ଜୀବନ ରଙ୍ଗେଇ ହେଇଯିବ ସେମିତିରେ ବନ୍ଧୁ। ତେବେ ରାମାୟଣରେ ଅପୂର୍ବ ବୃତ୍ତାନ୍ତରୁ ଆମକୁ ଏଇ କଥା ହିଁ ଶିକ୍ଷା ମିଳେ, ଏ ଜୀବନର ରଙ୍ଗ ଆମରି ଉପରେ ହିଁ ନିର୍ଭର କରେ। ଆମେ ଜୀବନର ରଙ୍ଗକୁ ଯେମିତି ରଙ୍ଗେଇବା ସେମିତି ହେଇଯିବ ଜୀବନ।